ସମସ୍ତଙ୍କୁ ବିନମ୍ର ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ସାରା ଓଡ଼ିଶାର ଗାଁସାଥୀ(ମେଟ୍) ଭାଇ ଭଉଣୀମାନଙ୍କୁ ଆଜିର ଏହି ଭିଡ଼ିଓରେ ଭୁବନେଶ୍ୱର ସତ୍ୟନଗର ସ୍ଥିତ ଆମ ଏଇ ଗାଁସାଥୀ(ମେଟ୍) ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏଇ ରାଜ୍ୟ କାର୍ଯ୍ୟାଳୟରେ ରହି କିଛି ବିଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ତଥା ଅନେକ ଏକାଧିକ ତଥ୍ୟ, ଯାହାକି ପ୍ରତିଟି ଗାଁ ସାଥୀ ପାଇଁ ଅତ୍ୟନ୍ତ ମୂଲ୍ୟବାନ, ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଉପସ୍ଥାପନ ରଖିବୁ। ଆପଣମାନଙ୍କ ଉଦ୍ଦେଶ୍ୟରେ ଏହା ଉପସ୍ଥାପିତ ହେବ ଏବଂ ନିଜେ ଦେଖିବେ, ଅନ୍ୟକୁ ମଧ୍ୟ ବାଣ୍ଟିବେ ଏବଂ ପ୍ରତିଟି ବିନ୍ଦୁରେ ଆପଣଙ୍କର ଜାଣିବାର ଅଛି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଆଜିର ଏହି ଭିଡ଼ିଓରେ ଆମେ ପରିପ୍ରକାଶ କରିବୁ। ଆପଣମାନେ ଯେଉଁମାନେ ହ୍ୱାଟ୍ସଅପ୍ ଉପରେ ଭରସା କରୁଛନ୍ତି, ସେମାନେ ହ୍ୱାଟ୍ସଅପ୍ରେ ଦେଖୁ ଦେଖୁ ସେ ଯେଉଁ ଲାଲ ବଟନକୁ ଯଦି ଟିକେ ହାତ ଲଗାଇବେ, ତାହେଲେ ସବସ୍କ୍ରାଇବ୍ ହେଇଯିବ। ପ୍ରତି ସମୟରେ ୟୁଟ୍ୟୁବରେ, ମାନେ ୟୁଟ୍ୟୁବରେ ଭିଡ଼ିଓ ହେଉଛି କିନ୍ତୁ ହ୍ୱାଟ୍ସଆପ୍ରେ ପଠାଯାଉଛି।
ୟୁଟ୍ୟୁବ।
ତ ନିଜ ହ୍ୱାଟ୍ସଆପ୍ରେ ଦେଖିଲା ବେଳେ ସେ ସାଇଡ଼୍ରେ ଟିକେ ହାତ ଲଗାଇଦେଲେ, ୟୁଟ୍ୟୁବରେ ଦେଖୁଥିଲା ବେଳେ ହ୍ୱାଟ୍ସଆପ୍ ମାଧ୍ୟମରେ ଯାଉଛି କିନ୍ତୁ ୟୁଟ୍ୟୁବ୍ ଭିଡ଼ିଓ ଯାଉଛି, ତ ସେଇଟା ହେଇଯିବ ଆପଣଙ୍କର ସବସ୍କ୍ରାଇବ୍। ଏନି ଭିଡ଼ିଓ ଡାଇରେକ୍ଟଲି ଆପଣ ନୋଟିସ୍ ପହଞ୍ଚିବ, ଆପଣ ଦେଖିପାରିବେ। ତେବେ ଯାହା ବି ହଉ, ତ ପ୍ରଥମ କଥା ହେଲା, ଆଜି ଥିଲା ନଭେମ୍ବର 11। ଆଜି 2024 ନଭେମ୍ବର 11ରେ କୋର୍ଟରେ ଆମର ହିୟରିଂ ଥିଲା। ପ୍ରଥମ କାଉଣ୍ଟର ଫାଇଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଜିଆର୍ ଷ୍ଟେ କେସ୍ରେ କରାଯିବା କଥା। କିନ୍ତୁ ଆମେ ବାରମ୍ବାର କହିଛୁ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ନ୍ୟାୟରେ ଈଶ୍ୱର ଚାହିଁଲେ ତ ପଙ୍ଗୁ ଲଙ୍ଘୟତେ ଗିରି ନ୍ୟାୟରେ ଅନେକ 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 କଥା ଏଠି ସମ୍ଭବ ହେଇପାରେ। ଆଜି ତାହା ପ୍ରମାଣିତ ହେଲା। ତ ଆମେ ସେଦିନ ଯେଉଁ ଦୁଇଟି କେସ୍ ଫାଇଲ୍ କରିଥିଲୁ 26 ସେପ୍ଟେମ୍ବରରେ, ଅକ୍ଟୋବର 4ରେ କେବଳ ସଂଘ କେସ୍ଟା ଅର୍ଡ଼ର ହେଇଥିଲା। ସଂଘ କେସ୍ରେ ଅର୍ଡ଼ର ହେଇଥିଲା, ଯେଉଁଟା ଆପଣମାନେ ଦେଖୁଥିଲେ 24,840। ମୋର ବ୍ୟକ୍ତିଗତ ଭାବରେ କାଳେ ସେଟା ଆଡ଼ମିଟ୍ ହବ ନ ହବ, କାଳେ ତାର ଅର୍ଡ଼ର ଗଡ଼ବଡ଼ ହବ, କାଳେ ଆମେ ଗୋଟେ ଡିଭିଜନ ବେଞ୍ଚକୁ ନେଇଯିବାକୁ ଦରକାର ପଡ଼ିବ, ଏ ଆଶଙ୍କା କରି ଆମେ ମୋର ବ୍ୟକ୍ତିଗତ ନାମରେ ଆଉ ଗୋଟିଏ କେସ୍ ଫାଇଲ୍ କରିଥିଲୁ, ଯେଉଁଟା 24,872 case writ number, WPC number ଥିଲା। ତ ତାକୁ ଯେହେତୁ ଗୋଟିଏ କୋର୍ଟରେ ଶୁଣାଣି ହେଲା, ଜଷ୍ଟିସ୍ ସଞ୍ଜୟ ମିଶ୍ର ମହୋଦୟଙ୍କ କୋର୍ଟରେ, ସେ ଗୋଟିଏରେ ଅର୍ଡର କଲେ। ଆଉ ଗୋଟିଏ ଯେହେତୁ ସେମ୍ କଥା ଥିଲା, ସେମ୍ ପ୍ରେୟାର ଥିଲା, ତାକୁ ସେ କେବଳ ନୋଟିସ୍ ଡେଟ୍ କରିକି ରଖିଦେଲେ ଆଉ ପୁଣି ଫ୍ରେଶ୍ ଆଡମିସନ ପାଇଁ ଛାଡ଼ି ଦେଇଥିଲେ। ସୌଭାଗ୍ୟବଶତଃ ଆଜି ନଭେମ୍ବର 11ରେ ସେଇଟା ପୁଣି ଫ୍ରେଶ୍ ଆଡମିସନରେ ଆସିଲା। ବେଞ୍ଚ ନୂଆ ବେଞ୍ଚ ହେଇଗଲା, ଜଷ୍ଟିସ୍ ରମଣଙ୍କ ବେଞ୍ଚକୁ ଗଲା ଏବଂ ଆଡଭୋକେଟ ମାନେ କେବଳ କେନ୍ଦ୍ର ସରକାରଙ୍କ ଆଡଭୋକେଟକୁ ଛାଡ଼ିଦେଲେ, ବାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅନ୍ୟାନ୍ୟ ଆଡଭୋକେଟ ମଧ୍ୟ ପରିବର୍ତ୍ତନ ହେଇଯାଇଥିଲେ। ଏ ନୂଆ ସରକାରଙ୍କର ନୂଆ ଆଡଭୋକେଟ ତିନି ଚାରି ଜଣ ଆସିଯାଇଥିଲେ। ଏସବୁ ପରିସ୍ଥିତିରେ ଆଜି ଏକ ସୁନ୍ଦର ପରିସ୍ଥିତିରେ, ସୁନ୍ଦର ପରିବେଶରେ 14 ନମ୍ବର କୋର୍ଟରେ 6 ତାଲାରେ ଜଷ୍ଟିସ୍ ରମଣ ମହୋଦୟଙ୍କ କୋର୍ଟରେ ପୁଣି ବିଚାର ପଡ଼ିଲା ଏବଂ ମୋର ସେ ଯେଉଁ ପର୍ସନାଲ କେସ୍ଟି ଅତ୍ୟନ୍ତ ଭାବଗମ୍ଭୀର ପରିସ୍ଥିତିରେ ଶୁଣାଣି ହେଲା ଏବଂ ଆମର ମାନନୀୟ ବରିଷ୍ଠ ଅଧିବକ୍ତା ଆଡଭୋକେଟ ଏସ୍ କେ ଦଳାଇ ମହୋଦୟ ସୁନ୍ଦର ଭାବରେ ଆମ ପାଇଁ ସଂଗ୍ରାମ କଲେ, ଉପସ୍ଥାପିତ କଲେ ଜୁନିୟରମାନଙ୍କୁ ନେଇକରି ଏବଂ ତାହାର ଅର୍ଡର ଆଗ କେସ୍ ଠାରୁ, ଅକ୍ଟୋବର 4 ଅର୍ଡର ଠାରୁ ଆହୁରି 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 ଏକ ଭଲ ଅର୍ଡର ହୋଇଛି। ଭଲ ଅର୍ଡର ହୋଇଛି, ଯେଉଁ ଅର୍ଡର କି ମିନିମମ୍ 2-3 ଦିନ ଲାଗେ ଅର୍ଡରଟା ହସ୍ତଗତ ହେବା ପାଇଁ। ଅର୍ଡର ଆସିଲେ ଆମେ ଡିଟେଲ୍ସ ତାକୁ ପଢ଼ିକି ଆପଣଙ୍କୁ ବୁଝାଇ ପାରିବୁ। ଆମେ ପ୍ରତାପ ଭାଇ ଏବଂ ମୋର ଦୁଇ ଜଣ ଅତ୍ୟନ୍ତ ନିଷ୍ଠାର ସହିତ ଉଦ୍ୟମ କରି, ଆମର ଯେହେତୁ ପ୍ରଥମ ଆଇଟମ୍ ନମ୍ବର 4 ଥିଲା, କିନ୍ତୁ ପ୍ରଥମ ତିନି, 1, 2, 3ଟା ସେକେଣ୍ଡ ହାଫ୍କୁ ଯାଏ, 4 ନମ୍ବରଟା ପ୍ରଥମେ ପଡ଼େ। ପ୍ରଥମେ ଆମ କେସ୍ ପଡ଼ିଲା। ଆମ ଆଡଭୋକେଟଙ୍କର ସାମାନ୍ୟ କେତେ ମିନିଟ୍, 2-3 ମିନିଟ୍ ପହଞ୍ଚିବା ବିଳମ୍ବ ହେବାରୁ ତାହା 7 ନମ୍ବର ପରେ ପୁଣି ଥରେ ଆମ ଆଡଭୋକେଟଙ୍କର ବିଶେଷ ନିବେଦନ ଫଳରେ ଶୁଣାଣି ହେଲା ଏବଂ ପାଖାପାଖି 30-35 ମିନିଟର ଶୁଣାଣି ଭିତରେ ଜଷ୍ଟିସ୍ ରମଣ ମହୋଦୟ ଯେଉଁଭଳି ଭାବରେ ମାନବୀୟ ଗୁଣସମ୍ପନ୍ନ ହୋଇ ଶୁଣିଛନ୍ତି, ଯେଉଁଭଳି ଭାବରେ ସରକାରୀ ଓକିଲଙ୍କୁ ତାଗିଦ କରିଛନ୍ତି, ଯେଉଁଭଳି ଭାବରେ ଆମ ଗ୍ରାଉଣ୍ଡ ଜିରୋର ଗାଁ ସାଥୀଙ୍କର ଦୁଃଖକୁ, 70,000 ପିଲାଙ୍କର ଦୁଃଖକୁ ଯେଉଁଭଳି ଭାବରେ ସେ ଅନ୍ତରାତ୍ମା ସହ ଶୁଣାଣି କରି ଯେଉଁ ଅର୍ଡର ଡିକ୍ଟେସନ ଡାକିଛନ୍ତି, ତାହା ଆସିଲା ପରେ ଅର୍ଡର ଆମେ ସମସ୍ତେ ଜାଣିପାରିବା।
ତାହା କେତେ ସୁନ୍ଦର ଅର୍ଡର, କେତେ ଭଲ ଅର୍ଡର ହେଇଛି। ଅପେକ୍ଷା ବେଶୀ କରିବାକୁ ପଡ଼ିବନି, 2-3 ଦିନ ଭିତରେ ତାର ଅର୍ଡର ଇଣ୍ଟରନେଟରେ ଅପଲୋଡ ହେବ, ଆମର ବି ହସ୍ତଗତ ହେବ। ଇଏ ଗଲା ଏକ ସୁନ୍ଦର ବାର୍ତ୍ତା, ଖୁସିର ଖବର ଯେ ଭଗବାନ କୋର୍ଟ ଜରିଆରେ ମଧ୍ୟ ଆମକୁ ଏକାଧିକ ବାର ଆଶୀର୍ବାଦ କରିବାର ଇଏ ଏକ ନଜିର ରହିଲା। ବାକି ଦ୍ୱିତୀୟ କଥା, ଛୋଟିଆ ସୂଚନାଟେ, 18 ତାରିଖ ଦିନ, ଏଇ ନଭେମ୍ବର 18 ସୋମବାର ଦିନ ଓଡ଼ିଶାର ଅନନ୍ୟ ଏନ୍ଆର୍ଜେ ଡିଷ୍ଟ୍ରିକ୍ଟ ପୁରୀ ଗଞ୍ଜାମ ବା ଗଞ୍ଜାମ ଆଉ ପୁରୀର କାର୍ଯ୍ୟକ୍ରମ ଆମେ ସଦସ୍ୟତା ଅଭିଯାନରେ ସାମିଲ ହେବା ସହିତ ସେ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବା ପାଇଁ ଆମେ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା କଲୁ। ମାନନୀୟ ଗଞ୍ଜାମ ଛତ୍ରପୁରରେ ହେମନ୍ତ ଭାଇ, ହେମନ୍ତ ନାହାକ ଭାଇ ଏବଂ ଆମର ଋଷି ପ୍ରତିମ କାର୍ଯ୍ୟକର୍ତ୍ତା ଆମ ଗିରୀଶ ଶତପଥୀ ଭାଇ ଏବଂ ଦୁର୍ଯ୍ୟୋଧନ ଭାଇଙ୍କ ସହିତ 3 ଘଣ୍ଟାର ଆଲୋଚନା ପରେ କାଲି ଭିଡ଼ିଓ ଯାଇଛି। ଗଞ୍ଜାମ ଆଉ ପୁରୀ ପାଇଁ 18 ତାରିଖରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ ଭୁବନେଶ୍ୱର ଉତ୍କଳ ସାମ୍ବାଦିକ ଭବନରେ। ସମସ୍ତେ ଯେଉଁମାନେ ଆକୁ ସବୁ ବୁଝିପାରୁଥିବେ, ସେମାନେ ଆପଣମାନେ ନିଶ୍ଚିତ ନିଜର ଆଧାର କାର୍ଡ ଏବଂ ଫଟୋ 2 କପି ସହିତ ସମସ୍ତ ପ୍ରସ୍ତୁତି ସହିତ ଆମର ସଦସ୍ୟତା ଅଭିଯାନରେ 18 ତାରିଖ ଦିନ ସାମିଲ ହେବେ ଏବଂ ଆମ ସହିତ ଡିଟେଲ୍ସ ଆଲୋଚନା କରିବେ କ'ଣ ଚାଲିଛି ଆଉ କ'ଣ ଚାଲିବାକୁ ବାକି ଅଛି। ଇଏ ଗଲା ଦ୍ୱିତୀୟ ସୂଚନା। ତୃତୀୟ ସାଂଗଠନିକ ସୂଚନାଟି ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମନ୍ତ୍ରୀସ୍ତରୀୟ ବା ଆମର ଯେଉଁ ସରକାରଙ୍କର ଯେଉଁ କଥାକୁ କେହି କେହି ଏବେ ବି ସମାଲୋଚନା କରୁଛନ୍ତି, ବିଜେଡି ଗାଁ ସାଥୀକୁ ନଷ୍ଟ କଲା, ନବୀନ ସରକାର ନଷ୍ଟ କଲା, ଏମାନେ ବି ଆମକୁ ଠକୁଛନ୍ତି ନା, ଏମିତି କିଛିଟା କମେଣ୍ଟସ୍ ମୁଁ ଦେଖିଥିଲି ବୋଲି କହି ରଖିଲି ନା, ଏମାନେ ଠକୁନାହାନ୍ତି। ସରକାର ଆମେ ଯାହା ଆଶା କରୁଛନ୍ତି ତାଠାରୁ ଅଧିକ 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 ଆହୁରି ଅନେକ ଅଧିକ ଫଳ ଦେବା ପାଇଁ ବର୍ତ୍ତମାନର ସରକାର ଗାଁ ସାଥୀ ମେଟ୍ ମାନଙ୍କ ପାଇଁ ଚିନ୍ତା କରିସାରିଛନ୍ତି। କିନ୍ତୁ ସେଇ ଚିନ୍ତା କରିଥିବା କଥାକୁ ନେଇକି ଦରମାରେ, ପ୍ରୋତ୍ସାହନରେ, ସାର୍କୁଲାରରେ, ଗେଜେଟରେ, କ୍ୟାବିନେଟ୍ ଡିସିସନରେ ଏବଂ ସର୍ବଶେଷରେ ନିଯୁକ୍ତି ପାଖରେ ପହଞ୍ଚାଇବା ପାଇଁ ହେଲେ ଇଏ ଗୋଟେ ପ୍ରକ୍ରିୟା, ସରକାରୀ ପ୍ରକ୍ରିୟା ଅଛି, ୟାକୁ ମାନିବାକୁ ପଡ଼ିବ, କରିବାକୁ ପଡ଼ିବ। ସେଥିପାଇଁ ତା ପଛରେ ତା ପଛରେ ତା ପଛରେ ଆମ ସଂଘକୁ ଲାଗି ରହିବାକୁ ପଡ଼ିବ, ଧାରା ପ୍ରଧାନ ଭିତରେ ଲାଗି ରହିବାକୁ ପଡ଼ିବ। ତାର ପ୍ରଥମ ପ୍ରକ୍ରିୟା ଆରମ୍ଭ ହେଇଛି ଯେ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମାନନୀୟ ରାଜ୍ୟ ସଭାପତି ତାଙ୍କର ଉଦ୍ୟମ କ୍ରମେ ଏକ ସ୍ପଷ୍ଟ ଆଲୋଚନା କରିଛନ୍ତି। 8 ତାରିଖ ଦିନ ଏକଥା 70-80 ପିଲାଙ୍କ ଗହଣରେ ମାନନୀୟ ରାଜ୍ୟ ସଭାପତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟସଭା ସଦସ୍ୟ, ବିଜେପିର ଜଣେ ତୁଙ୍ଗ ନେତା, ଆମ ସମସ୍ତଙ୍କର ପ୍ରିୟ ମାନନୀୟ ମନମୋହନ ସାମଲ ମହୋଦୟ 70-80 ପିଲାଙ୍କ ଆଗରେ ସ୍ପଷ୍ଟ ଉକ୍ତି ରଖିଲେ ଯେ ତୁମେ ଯାହା ଆଶା କରୁଛ ତାଠାରୁ ଅଧିକ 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 ଫଳାଫଳ ଦେବା ପାଇଁ ସରକାର ପ୍ରସ୍ତୁତ, କିନ୍ତୁ it will take time. ଏହା ଏକ ପ୍ରକ୍ରିୟା, ଏହା ଏକ ପ୍ରକ୍ରିୟା। ଆମେ କ'ଣ ପାଇବା କ'ଣ ନ ପାଇବା ଏଇଠି ଆମେ ଭିଡ଼ିଓରେ କହିବା ସମୀଚୀନ ହେବନି ଯେତେ ପର୍ଯ୍ୟନ୍ତ ସେ ପ୍ରକ୍ରିୟା ଆରମ୍ଭ ହେଇନାହିଁ। ତେଣୁ କିନ୍ତୁ ଏତିକି କହିବି ଯେ ଆମେ ଯାହା ଆଶା କରିଥିଲେ 16 ବର୍ଷ ଧରି ନବୀନ ସରକାର ପାଖରୁ, ଏ ସରକାରକୁ ମାତ୍ର 5 ମାସ ପୂରିବାକୁ ଯାଉଛି। ଏ ଅକ୍ଟୋବର 5ରେ 5 ମାସ ପୂରିବ, ଜୁନ 12 ଅକ୍ଟୋବର 12। ଏତିକିରେ ଅନେକ କମେଣ୍ଟସ୍ ଆସୁଛି, ଏ ସରକାର ଠକିଦେଲା, ଏ ସରକାର ଠକିଦେଲା, ବିଜେପି ସରକାର ଠକିଦେଲା, ବିଜେଡି ଠକୁଥିଲା, ବିଜେପି ସରକାର ଠକିଦେଲା। ଯେଉଁମାନେ ଏଭଳି ଲେଖୁଛନ୍ତି, ଯଦି ସେମାନେ ଗାଁ ସାଥୀ ନ ହୋଇଥିବେ ତାହେଲେ ଆମେ ଜାଣିବୁ ଯେ ଆମ ଭିତରେ କିଛି ମତଭେଦ ସୃଷ୍ଟି କରିବା ପାଇଁ ଆପଣ ଏ ପ୍ରକାର କମେଣ୍ଟସ୍ ଲେଖୁଛନ୍ତି। ଯଦି ଗାଁ ସାଥୀ ହେଇକି ଲେଖୁଥିବେ ତାହେଲେ ଆପଣ ପାଗଳର ପ୍ରଳାପ ବା ପାଗଳ ବୋଲି ପ୍ରମାଣିତ ହେବେ। ତେଣୁ ଏଭଳି କମେଣ୍ଟ ଯେଉଁମାନେ ଦେଉଛନ୍ତି ସେଥିରୁ କ୍ଷାନ୍ତ ରହିଲେ ଭଲ। ହଁ, ଏକଥା ଆମେ ମାନୁଛୁ, ଯାହା ମନମୋହନ ସାମଲ ମହୋଦୟ କହିଲେ, ଯାହା ମନ୍ତ୍ରୀ ପଞ୍ଚାୟତରାଜ ରବିନାରାୟଣ ନାୟକ ମହୋଦୟ କହିଲେ, ୟାକୁ ସଫଳତା ମାନେ ଚିଠିରେ, ସାର୍କୁଲାରରେ ଏବଂ ଗଭର୍ଣ୍ଣମେଣ୍ଟ ଗେଜେଟରେ ପରିଣତ କରିବା ପାଇଁ ସମୟ ଲାଗିବ। ସେଥିପାଇଁ ଆମକୁ ତନ୍ନ ତନ୍ନ କରି ତଲ୍ଲୀନତାର ସହିତ ନିରବିଚ୍ଛିନ୍ନ ଉଦ୍ୟମ ସଂଘ ଜାରି ରଖିବା ଉଚିତ, ଏହା ସତ୍ୟ। ତେବେ ଏହି କ୍ରମରେ ଗୋଟିଏ ନିର୍ଦ୍ଦିଷ୍ଟ ସୂଚନା, 6 ତାରିଖ ଦିନ ଆମେ ମାନନୀୟ ମନ୍ତ୍ରୀ ରବିନାରାୟଣ ନାୟକ ମହୋଦୟଙ୍କୁ ପ୍ରଥମେ 4 ଜଣ ସକାଳେ, ରାତି ବେଳକୁ 8 ଜଣ, ଦି ପର୍ଯ୍ୟାୟରେ ଭେଟିଥିଲୁ। ତାଙ୍କ କହିବା ଅନୁସାରେ ସକାଳେ ଆମେ ଭେଟିଲା ପରେ ଯାହା ଯାହା ଆଲୋଚନା କଲେ, ସନ୍ଧ୍ୟାରେ ଟାଇମ୍ ଡେଟ୍ ଦେବେ ବୋଲି ଡାକିଥିଲେ, କୋଉ ଡେଟ୍ରେ ଆଲୋଚନା, 8 ଜଣ ଭେଟିଥିଲୁ। ତ ତାଙ୍କର ଦୁଇଟି ପର୍ଯ୍ୟାୟରେ ଭେଟିବା ଭିତରେ ଯାହା କହୁଥିଲେ ମାନନୀୟ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ମନମୋହନ ସାମଲ ମଧ୍ୟ ସେ କଥାକୁ ଦୋହରାଇଲେ ଯେ କେତେ ସଂଖ୍ୟାରେ ତମର ଅଛନ୍ତି। ଆମେ ଯେତେବେଳେ କହିଲୁ, ହଁ, ରବିନାରାୟଣ ନାୟକ ମଧ୍ୟ ଯାହା କହୁଥିଲେ, ମନମୋହନ ସାମଲ ମହୋଦୟ ମଧ୍ୟ ସେ କଥା କହିଲେ। ଆମେ ଯେତେବେଳେ ଦୋହରାଇଲୁ ଆମ ସଂଖ୍ୟାକୁ, ସେ 20ରୁ 30 ହଜାର କହିବା କାରଣରୁ ଆମେ କହିଲୁ ନା ଅଧିକ ଅଛନ୍ତି, କେତେ ଅଛନ୍ତି ଲିଷ୍ଟ ଦିଅ, ଲିଷ୍ଟ ଦିଅ। ଯାହା କହୁଥିଲେ ରବିନାରାୟଣ ନାୟକ ମହୋଦୟ ସେ କଥା ମଧ୍ୟ ସାମଲ ମହୋଦୟ କହିଲେ। ତ ଏଠି ରବିନାରାୟଣ ନାୟକ ମଧ୍ୟ ସନ୍ଧ୍ୟାରେ ଆମର ମନ୍ତ୍ରୀ ପଞ୍ଚାୟତରାଜ ମହୋଦୟ ସ୍ପଷ୍ଟ କଲେ ଯେ ଆମକୁ ବାଇ ନେମ୍ କହିଲେ, ଲକ୍ଷ୍ମୀଧର, ତମେ ସଂଘ ତରଫରୁ ତୁମେ ଲିଷ୍ଟ ଦିଅ, ଲିଷ୍ଟ ରେଡି କରିକି ଆଣ, ଲିଷ୍ଟ ରେଡି କରିକି ଆଣ। ତେଣୁ ଆମେ ଗୋଟିଏ ନିବେଦନ ରଖୁଛୁ ଯେ ଏଠି ସ୍ପଷ୍ଟ କହିଦେଉ, ପଞ୍ଚମ ପାସ୍ ଠାରୁ ପିଜି, ଏମଫିଲ୍, ପିଏଚଡି, ଇଞ୍ଜିନିୟରିଂଠୁ ଆରମ୍ଭ କରି କ'ଣ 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 କ୍ୱାଲିଫିକେସନ ଆମର ଅଛି, ପଞ୍ଚମ ପାସ୍ ଠାରୁ ସମସ୍ତଙ୍କ ପାଇଁ ଏ ସଂଘ ଲଢୁଛି। ଯୋଗ୍ୟତା ଅନୁସାରେ ସମସ୍ତଙ୍କର ପ୍ରୋତ୍ସାହନ ହଉ କି ନିଯୁକ୍ତି ହଉ, ଏହା ହେବା ଏକ ପ୍ରକାର ସେଇ ଉଦ୍ୟମ ସେଇ ପ୍ରକ୍ରିୟାରେ ଚାଲିଛି। କିନ୍ତୁ ଆମେ ଆଜି ଗୋଟିଏ କଥା କହି ରଖୁ, ମନ୍ତ୍ରୀଙ୍କର ସେଇ 6 ତାରିଖ ଉକ୍ତିକୁ ଉଦ୍ଧାର କରିକି, ଯେ +2 ଉପରକୁ, ଆଇଏ ଉପରକୁ, +2 ଆର୍ଟସ ହେଉ, +2 କମର୍ସ ହେଉ, +2 ସାଇନ୍ସ ହେଉ, +2 ଉପରକୁ ଯେଉଁମାନେ କ୍ୱାଲିଫିକେସନ ରଖିଛନ୍ତି, ଆପଣମାନେ ଟିକେ ଏଇ ଆଜି 11 ତାରିଖରୁ 17 ତାରିଖ ଭିତରେ ଯଦି ଆସିବାକୁ ଥାଏ, ଅଫିସକୁ ଆସନ୍ତୁ। କୋଉଠି? ଭୁବନେଶ୍ୱର ଆସନ୍ତୁ ଏବଂ ବାୟୋଡାଟା, ଯୋଉଟା ରିଜ୍ୟୁମ୍ କହୁଛନ୍ତି, ବାୟୋଡାଟାଟେ ବନାନ୍ତୁ, ତା ପଛରେ ସାର୍ଟିଫିକେଟଟେ ଯୋଡ଼ନ୍ତୁ। ଯେଉଁମାନେ ସଭ୍ୟ ହେଇସାରିଛନ୍ତି ଆମର 7000 ନା 6000 ଭିତରେ, ସେମାନେ ଆସିବା ଦରକାର ନାହିଁ, ଆମର ମେଲ୍ ହ୍ୱାଟ୍ସଆପ୍ରେ ପଠେଇ ପାରିବେ। ଯେଉଁମାନେ ସଭ୍ୟ ହେଇନାହାନ୍ତି ସେମାନେ ଜରୁର ଆସନ୍ତୁ। ମୁଁ ଭାବୁଛି ବା ଯେଉଁମାନେ ହେଇଛନ୍ତି ସେମାନେ ଆସିଲେ ବି କିଛି ଅତ୍ୟୁକ୍ତି ନାହିଁ, ବୁଝିକି ଦେବେ। କାହିଁକି ଆମେ ଏକଥା କହୁଛୁ, କାହିଁକି ମନ୍ତ୍ରୀ ମାଗିଲେ, ଏ କଥାକୁ ନେଇ କେହି ଦ୍ୱନ୍ଦ୍ୱ ସୃଷ୍ଟି କରିବେ ନାହିଁ ଯେ କାଳେ +2 ଉପରକୁ ହେଇଯିବ, +2 ତଳକୁ ରହିଗଲା କି ନା, କଥା ସେଠି ନାହିଁ। ଆମେ ଯେତେବେଳେ କୋର୍ଟ କଚେରୀରେ, ନେତା ମନ୍ତ୍ରୀଙ୍କ ଆଗରେ, ଗଣମାଧ୍ୟମରେ କହି ବୁଲୁଛୁ ଆମେ ଏକ ଉଚ୍ଚଶିକ୍ଷିତ ସଂଘ, ଅନେକ ଶିକ୍ଷିତ ପିଲା ଅଛନ୍ତି, ଅନେକ ପ୍ରକାର ଶିକ୍ଷିତ ପିଲା ଅଛନ୍ତି, +2, +3, MA, MPhil, PhD। ତେଣୁ ଯେହେତୁ ଗୋଟିଏ ବର୍ତ୍ତମାନ +2 କ୍ୱାଲିଫିକେସନକୁ ନେଇ ଲଢ଼େଇ ଚାଲିଛି ଆମର କୋର୍ଟରେ, ତ ବିଭିନ୍ନ କାରଣ ପାଇଁ ଆମେ ଏଠି କହି ରଖୁ, +2 କ୍ୱାଲିଫିକେସନ ଉପରକୁ ଯେଉଁମାନଙ୍କର ଅଛି, +2 ପାସ୍ ଉପରକୁ, +2 ପାସ୍ ବା ତଦୁର୍ଦ୍ଧ, ସେମାନେ ବାୟୋଡାଟାଟେ ଦିଅନ୍ତୁ ଏବଂ ତା ସହିତ ନିଜର ସାର୍ଟିଫିକେଟ ଯୋଡ଼ି ଦେଇ ଦିଅନ୍ତୁ, ଆଣିକି ଦେଇ ଦିଅନ୍ତୁ। ମୁଁ ଭୁଲ କହିଦେଲି ଯେ ହ୍ୱାଟ୍ସଅପ୍ କର ବୋଲି, ହ୍ୱାଟ୍ସଅପ୍ କଲେ ଆମେ ଏତେ ପ୍ରିଣ୍ଟ ଆଉଟ୍ କାଢ଼ିପାରିବୁନି, ଏତେ ଗଡ଼ବଡ଼ କରିପାରିବୁନି। ଆଣିକି ଦେଇ ଦିଅନ୍ତୁ, ଆଣିକି ଦେଇ ଦିଅନ୍ତୁ। ଯେଉଁମାନେ ମେମ୍ବରସିପ୍ କରିଛନ୍ତି ସେମାନଙ୍କ ପାଇଁ ଆଉ ଥରେ ଦୋହରେଇ ଦେବି, ଗୋଟେ ଜିଲ୍ଲାରେ ଗୋଟେ ବ୍ଲକରେ ଯଦି 5 10 ଜଣ 20 ଜଣ କରିସାରିଥିବେ, ହୁଏତ 20 ଜଣଙ୍କର ଜଣେ ଆଣିପାରେ +2 ବାଲାଙ୍କର, +2 ପାସ୍ ବାଲାଙ୍କର। ଇଏ ବି କଥାଟି ମଧ୍ୟ ରହିଲା, ଏଥିରେ ଗୋଳମାଳ ରଖିବେ ନାହିଁ। ବେଳେବେଳେ ମଣିଷ ମାତ୍ରାକେ ଭୁଲ ଥାଏ, କଥାରେ ବେଳେବେଳେ ଟିକେ ନଥା ଯୋଡ଼ିଲେ କୋଉଠି ଟିକେ ଭୁଲଭାଲ ହେଇଯାଏ। ତେଣୁ କଥାରୁ ନଥା ଯୋଡ଼ି ଭୁଲଭାଲ କଥା କରିବେ ନାହିଁ, ଯାହା କରିବେ ଟିକେ ଠିକସେ ଶୁଣିବେ ଶେଷ ପର୍ଯ୍ୟନ୍ତ। ତେଣୁ +2 କ୍ୱାଲିଫିକେସନରୁ ତଦୁର୍ଦ୍ଧ ଥିବା ଭାଇମାନେ, ଭଉଣୀମାନେ, ଗାଁସାଥୀ ମେଟ୍ ଯେଉଁମାନେ 2008, 2017, ସରି 2013, 2017, 2018 ଏ ଚାରୋଟି ଚିଠିରେ ଆଧାରରେ ଯେଉଁମାନେ ଲିଗାଲ ଗାଁସାଥୀ ମେଟ୍, ଯେଉଁମାନେ +2 ଉପରକୁ ଅଛ, ଯେଉଁମାନେ କରିସାରିଛ ମେମ୍ବରସିପ୍, ସେମାନେ ଜଣେ ମଧ୍ୟ ଅନ୍ୟମାନଙ୍କର ଆଣିପାରିବ। ଯେଉଁମାନେ କରିନାହ ସେମାନେ ବାୟୋଡାଟା ସହିତ ସିଧାସଳଖ ଅଫିସକୁ ଆସିପାରିବେ ଆଜି 11 ତାରିଖ 17 ତାରିଖ ପର୍ଯ୍ୟନ୍ତ। ଆମ ଅଫିସର ଠିକଣା ହେଲା ଆମର ସତ୍ୟନଗର ମହିଳା କମିଶନର ଅଫିସ ପାଖରେ, ସତ୍ୟନଗର ଦୁର୍ଗା ମଣ୍ଡପକୁ ଲାଗିକି housing board colony 22/7, hotel Sungreen, hotel royal suites ଯେଉଁ ଅଛି, ସେ ରୟାଲ ସୁଇଟ୍ସ ଗଳିରେ 3ଟା ବିଲ୍ଡିଂ ଛାଡ଼ିକି ମହିଳା କମିଶନର ଅଫିସ ସତ୍ୟନଗରକୁ ମାତ୍ର 1-2 ମିନିଟର ଚଲାପଥ, ଚାଲିଲେ ବାଟ ଲାଗିବ। ଏଇଠି କହି ରଖେ, ଯଦି କାହାର ଆସିବାର ଅସୁବିଧା ହୁଏ, ପ୍ରତାପ ଭାଇକି କହିବି, ତାଙ୍କ ନମ୍ବର କହିଦେବେ, ମୁଁ ଏଇଠି କହିଦେଉଛି, ତାଙ୍କୁ ଯୋଗାଯୋଗ କରିବେ, ଅସ୍ତବ୍ୟସ୍ତ କରିବେନି। ପ୍ରତାପ ମଲ୍ଲିକ, ଯୋଗାଯୋଗ ନମ୍ବର କେତେ? ପ୍ରତାପ ଦଳାଇ, ଯୋଗାଯୋଗ ନମ୍ବର କେତେ?
7894।
7894।
59।
59।
36।
36।
85।
85। ଏଇ ନମ୍ବରଟି ଦେଲୁ। ଯେଉଁମାନେ ଆସିବାକୁ ଚାହିଁବେ ଏମାନେ ମେସେଜ କରିବେ, ଫୋନ କରିବେ, ଅସ୍ତବ୍ୟସ୍ତ କରିବେନି। ଏହା ଏକ ସତ୍ୟ ଆଧାରିତ ଭିଡ଼ିଓ, ସତ୍ୟ ଆଧାରିତ କଥା, ସତ୍ୟ ଆଧାରିତ ଏ ପ୍ରକାର ଏକ ୟୁଟ୍ୟୁବରେ ଆମେ ସୂଚନା ଦଉଛୁ, ଫେସବୁକରେ ଦଉଛୁ। ତେଣୁ ୟାକୁ ଏ ଅର୍ଥକୁ କଦର୍ଥ କରିବେ ନାହିଁ ଗଲା। କିନ୍ତୁ ଆମେ ଆଉ ଥରେ ଦୋହରଉଛୁ, ପଞ୍ଚମ ଶ୍ରେଣୀ ପାସ୍ ଠାରୁ, ଆଗେ ସପ୍ତମ ଥିଲା, ତାପରେ ପଞ୍ଚମ ହେଇଛି, ସପ୍ତମ ପାସ୍ ଠୁ ପୁଣି ପିଜି, ଏମଫିଲ୍, ପିଏଚଡି ପର୍ଯ୍ୟନ୍ତ ଯେଉଁମାନେ ପ୍ରକୃତ ଲିଗାଲ ଗାଁସାଥୀ ମେଟ୍ 2008, 2013, 2017, 2018 ଚିଠି ଅନୁସାରେ ଏବେ ବି ନ୍ୟାୟ ଆଶାରେ ଅଛନ୍ତି ସାରା ଓଡ଼ିଶାରେ, ସମସ୍ତଙ୍କ ପାଇଁ ଆମେ ଚିନ୍ତା ବ୍ୟକ୍ତ କରୁଛୁ। କିନ୍ତୁ ଯେଉଁମାନେ ଏ ସଂଘର ସଦସ୍ୟତା ଅଭିଯାନରେ ସାମିଲ ନ ହୋଇ ଏବେ ବି ଚାଲବାଜିରେ ରହୁଛନ୍ତି, ଆମେ ସେମାନଙ୍କୁ ସେ ଲିଷ୍ଟରେ ସ୍ଥାନ ଦେବୁ ନାହିଁ। ଏକଥାରେ ରାଜ୍ୟ ସଭାପତି ମଧ୍ୟ କହୁ କହୁ କହିଦେଲେ, ଆମେ ଚୋର, ଖଣ୍ଟ, ଡକାୟତ, ଟାଉଟର, ଦଲାଲଙ୍କୁ ଆମେ ଦବାନି, ଆମେ ଆକ୍ଟିଭ ଗାଁ ସାଥୀ ମେମ୍ବରକୁ ଦବା, ଆକ୍ଟିଭ ଗାଁ ସାଥୀ ମେଟ୍କୁ ଦବା। ଏକଥା ମଧ୍ୟ 70 ଜଣରୁ ଉର୍ଦ୍ଧ୍ୱ ଗାଁ ସାଥୀ ମେଟ୍ ଶୁଣିଛନ୍ତି 8 ତାରିଖ ଦିନ। ତେଣୁ ଏହା ସତ୍ତ୍ୱେ ବି ଯେଉଁମାନେ ଭାବୁଥିବେ ଯେ ଆମର ନାଁ ଅଛି ମାନେ ପାଇବୁ, ସେମାନେ ବୁଝି ନିଅନ୍ତୁ, ଏହା ଏକ ଭଲେଣ୍ଟାରୀ ୱାର୍କ ଥିଲା ବୋଲି 2008ର 4324 ଚିଠି କହିଦେଇଛି। ଏବଂ ଆମେ ସମସ୍ତେ ସେମି ସ୍କିଲ୍ଡ ଲେବରର ଆଖ୍ୟା ଅଦ୍ୟାବଧି ଆଜି ସୁଦ୍ଧା ଆମେ ଅର୍ଦ୍ଧକୁଶଳୀ ଶ୍ରମିକ। କୌଣସି ପ୍ରୋତ୍ସାହନ, କୌଣସି ଦରମା ଆଜି ପର୍ଯ୍ୟନ୍ତ ଲାଗୁ ହୋଇନାହିଁ। ଯେହେତୁ ଭାରତୀୟ ଜନତା ପାର୍ଟି ବିଜେପିର ସରକାର ପୂର୍ବରୁ ଆମକୁ ଲିଖିତ ଏବଂ ମୌଖିକ ପ୍ରତିଶ୍ରୁତି ଅନ୍ତରାତ୍ମା ସହ ଦେଇଥିଲା, କାରଣ ସେଇ ପରିବାରରେ ଆମେ ଜଣେ ତଲ୍ଲୀନ ମଣିଷ, ଆମେ ନେତୃତ୍ୱ ନେଉଥିବା କାରଣରୁ ଈର୍ଷାରେ ହଉ କି ହିଂସାରେ ହଉ ନବୀନ ସରକାର ଦେଲା ନାହିଁ। ମାଇଣ୍ଡସେଟ୍ କରିଦେଲେ ମାନ୍ୟବର ପାଣ୍ଡୁ ବାବୁ ଯେ ମୁଁ ଦେବି ନାହିଁ। କିନ୍ତୁ ଆଜି ଆନ୍ତରିକତାର ସହିତ ଏଇଥିପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି ସରକାର ଯେ ଆମେ କିଛି ନା କିଛି ଗୁଣ୍ଡୁଚି ମୂଷାର ଭୂମିକା ଏ ସରକାର ପ୍ରତି କରିଛନ୍ତି। ସମସ୍ତେ କରିଛନ୍ତି କି ନାହିଁ ତାହା ମନ ଜାଣେ ପାପ ମା ଜାଣେ ବ୍ୟାପ ନ୍ୟାୟରେ ଆପଣମାନେ ସମସ୍ତେ ନିଜ ଛାତିରେ ହାତ ମାରି କହିପାରିବେ କିଏ କେତେ ଉଦ୍ୟମ କରିଛି ଏ ସରକାରକୁ ଆସିବା ପାଇଁ। ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଯେହେତୁ ଆମେ ପ୍ରତାପ ନନା, ମାନ୍ୟବର ସଂସଦ ବାଲେଶ୍ୱର ପ୍ରତାପ ଷଡ଼ଙ୍ଗୀ ମହୋଦୟ ଥରେ କହିଥିଲେ କୋରାପୁଟ ଭବନରେ, ସେତେବେଳେ ସମସ୍ତେ ସେ ମିଟିଂକୁ ଯାଇଥିଲେ। ସେତେବେଳର ସଭାପତି ମାନନୀୟ ବସନ୍ତ ପଣ୍ଡା ମହୋଦୟ, ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ କେବି ସିଂ ମହୋଦୟ, ସମୀର ମହାନ୍ତି ମହୋଦୟ ସମସ୍ତେ ଯାଇଥିଲେ ଆମ ସେ ମିଟିଂକୁ। ସମସ୍ତେ ଫେରି ଆସିଲେ, ନନା ଏକା ଥିଲେ। ପ୍ରତାପ ନନା କହୁ କହୁ କହିଦେଇଥିଲେ ଯେ ଗାଁ ସାଥୀ ଏମିତି ଏକ ପ୍ରେମିକା ଯିଏ ତାର ସମସ୍ତ ବାପା ମାକୁ ପର କରି ସିଏ ପ୍ରେମିକ ସହିତ ଯିବାର ଆଖ୍ୟା ଦେଇ ଯେଭଳି ଯାଇପାରେ, ସେମିତି ସବୁ ଆଶା ଭରସା ତୁଟେଇ ବିଜେପି ପ୍ରତି ସେ ଆକର୍ଷିତ ହେଇଛି, ବିଜେପିର ଶରଣ ନେଇଛି, ବିଜେପି କଥାରେ ସେ ସମ୍ପୂର୍ଣ୍ଣ ସହମତ ହେଇ କାର୍ଯ୍ୟ କରୁଥିବା କାରଣରୁ ମୋର ଅନୁରୋଧ ଯେ ନିଶ୍ଚିତ ଯେମିତି ତା ପ୍ରେମିକ ଘରୁ ଛାଡ଼ି ଆସିଥିବା ପ୍ରେମିକାର ଏକମାତ୍ର ଭରସା ହେଉଛି ପ୍ରେମିକ, ସେମିତି ଗାଁ ସାଥୀର ଏକମାତ୍ର ଭରସା ହେଉଛି ଭାରତୀୟ ଜନତା ପାର୍ଟି। ଏ ସରକାର ତୁରନ୍ତ ଦେଇଦେଉ, ନଚେତ୍ ଆମ ସରକାର ଆସିଲେ ଆମେ ଏମାନଙ୍କୁ ନିଶ୍ଚିତ ଏମାନଙ୍କର ପେଟର ଦାନାର କଥା ବୁଝିବୁ। ସେ ଜଣେ ଋଷି ପ୍ରତିମ ମଣିଷ, ତାଙ୍କର ବାକ୍ୟ ଆଜି ସତ୍ୟ ହେବାକୁ ଯାଉଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମୋର ପ୍ରିୟ ମଣିଷ, ବର୍ତ୍ତମାନର କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ 16 ମସିହା ଅଗଷ୍ଟ 11ରେ ଯେଉଁ ଚିଠି ଲେଖିଥିଲେ ତତ୍କାଳୀନ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମହୋଦୟଙ୍କୁ, ଆଜି ସେ ଚିଠି ସଫଳ ରୂପାୟନ ହେବା ପାଇଁ ଯାଉଛି। ସେ ଚିଠି ଆଜି କୋର୍ଟରେ ଆମ ପାଇଁ ଏକ ଅତ୍ୟନ୍ତ ଆବଶ୍ୟକୀୟ ଡକୁମେଣ୍ଟ ହେଇଗଲା। ଆଜି ତାଙ୍କର ସେଇ ଲେଖା ସମସ୍ତ ଗାଁ ସାଥୀ ମେଟ୍ ପ୍ରୋତ୍ସାହନ ପାଇବେ। ସମସ୍ତ ଗାଁ ସାଥୀ ମେଟ୍ GRS, APO, MC, etcetera etcetera ଯେତେ ପୋଷ୍ଟ ଅଛି ଏନ୍ଆରଜିଏସ୍ ରେ ସେଠିକି ପ୍ରମୋସନ ହେବେ। ଏ ସବୁ କଥା ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ର ସୁପରଭାଇଜନ କରିବେ। ଏ ସମସ୍ତ କଥାକୁ ବୁଝିବା ପାଇଁ ଆଜି କୋର୍ଟ ଗୋଟେ ଭ୍ୟୁ ନେଲା। ଆଜି କୋର୍ଟ ଗୋଟେ ଭ୍ୟୁ ନେଲା ଯେ 8 ବର୍ଷ ଧରି ମାନ୍ୟବର କେନ୍ଦ୍ରମନ୍ତ୍ରୀ, ୟୁନିୟନ ମିନିଷ୍ଟର ଯିଏ ଚିଠି ଦେଇଥିଲେ, ତାକୁ ତତ୍କାଳୀନ ରାଜ୍ୟ ସରକାର ଈର୍ଷାବଶତଃ ହଉ, ହିଂସାବଶତଃ ହଉ, ପ୍ରତିପକ୍ଷ ସରକାର ଥିବା ବଶତଃ ହଉ କଲା ନାହିଁ। ଏହା ଏକ ଦୁଃଖର କଥା ବୋଲି କୋର୍ଟ ଆଜି ଭ୍ୟୁ ନେଲେ। ଆମେ ଶୁଣିକି ଦେଖି ବସିକି ଦେଖିଛୁ ପ୍ରତାପ ଭାଇରେ ମୋର। ତେଣୁ ଏଭଳି ଏକ ସୁନ୍ଦର ପରିବେଶ, ଗାଁ ସାଥୀ ମେଟ୍ ଭାଗ୍ୟ ଭବିଷ୍ୟତରେ ସୁନ୍ଦର ସ୍ଥିତି ଆସୁଥିବା କାରଣରୁ ଆପଣମାନେ କେହି ବି ନିରାଶ ହୁଅନ୍ତୁ ନାହିଁ, ନକାରାତ୍ମକ ବାର୍ତ୍ତାରେ ବିଶ୍ୱାସ କରନ୍ତୁ ନାହିଁ। ଯେଉଁମାନେ ଏଭଳି କରୁଛନ୍ତି, ଜଣେ, ଦି ଜଣ, ଚାରି ଜଣ ୟୁଟ୍ୟୁବରେ, ମୋର ତ ମନେ ହେଲାଣି ସେମାନେ ଗାଁ ସାଥୀ ମେଟ୍ ବୋଧେ ନୁହନ୍ତି। ଯୋଉ ମାନେ ଅତ୍ୟନ୍ତ ଅଭଦ୍ରାମୀର ଶେଷ ପରିଚୟ ଦଉଥିବା ନୀଳମଣି ତ୍ରିପାଠୀ ଏବଂ ତାଙ୍କ ପରି ଆଉ କେତେ ଜଣ, ସେମାନେ ବୋଧହୁଏ ଗାଁ ସାଥୀ ନୁହନ୍ତି, ସେମାନେ ବୋଧହୁଏ ପାଣ୍ଡୁ ଭକ୍ତ ମୋତେ ଲାଗୁଛି, ଯୋଉମାନେ କି ଆମକୁ ଉତ୍ତେଜିତ କରିବା ପାଇଁ ବୋଧହୁଏ କେତୋଟି କମେଣ୍ଟ ସେମାନେ ଦଉଛନ୍ତି ୟୁଟ୍ୟୁବରେ। ପ୍ରାୟ ଆଉ 99% ମୁଁ ଆଉ ଯୋଉମାନେ ଆଗରୁ ଅଭଦ୍ରାମୀ କରୁଥିଲେ ମୁଁ ଆଉ ଦେଖୁନାହିଁ। ଯୋଉ 4-6 ଜଣ ଦଉଛନ୍ତି ରେଗୁଲାର ନେଗେଟିଭ କମେଣ୍ଟ, ବୋଧହୁଏ ସେମାନେ ଗାଁ ସାଥୀ ମେଟ୍ ନୁହନ୍ତି, ନା ଆଶାୟୀ ଗାଁ ସାଥୀ ମେଟ୍ ନୁହନ୍ତି। ତେଣୁ ୟୁଟ୍ୟୁବର ତ ଖୋଲା ମେଲା ମଇଦାନ ଅଛି, ଯିଏ ନାହିଁ ସେ ସବସ୍କ୍ରାଇବ କରିପାରିବ, ଯିଏ ନାହିଁ ସେ ଭ୍ୟୁ ଦେଇପାରିବ। ତେଣୁ ମୋତେ ଲାଗୁଛି ଯୋଉମାନେ ନେଗେଟିଭ ଭ୍ୟୁ ଦଉଛନ୍ତି, ଏମାନେ ବୋଧେ କେହି ନା କେହି ପାଣ୍ଡୁ ଭକ୍ତ, ଯିଏକି ଆମ ସମୁଦାୟ ସଂଘକୁ ବିଭ୍ରମ କରିବା ପାଇଁ, ଆମକୁ ଇମୋସନାଲ କରିବା ପାଇଁ ବୋଧହୁଏ ଏପରି କରୁଛନ୍ତି। ଦେଖ ପାଣ୍ଡୁ ଭକ୍ତମାନେ, ଦେଖନ୍ତୁ ନୀଳମଣି ତ୍ରିପାଠୀ ଆଣ୍ଡ କୋ ଯୋଉମାନେ ଦଉଛ ନେଗେଟିଭ ମନ୍ତବ୍ୟ, ଆଉ ସେ ଦିନ ନାହିଁ। ମାତ୍ର 5 ମାସ ଭିତରେ ସରକାର ଯୋଉ ଚିନ୍ତା କରିଛି, ଆମକୁ ତାକୁ ଆଣିବା ପାଇଁ ହେଲେ ଟିକେ ନିରନ୍ତର ଉଦ୍ୟମ କରିବାକୁ ପଡିବ। ଘରର ଗାର୍ଡିଆନ ଯଦି କହିକି ଟିକେ ବିଳମ୍ବ କଲା, ଫରକ ଏତିକି ହଉଛି ଭାଇ ଓ ଭଉଣୀମାନେ, ଟିକେ ବିଳମ୍ବ ପ୍ରକ୍ରିୟା ଟିକେ ବିଳମ୍ବ ହେଉଛି, ତାକୁ ଉତ୍ପ୍ରେରକ ଭାବରେ ଆମକୁ ତା ପଛରେ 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 ପଡ଼ି ରହିବାକୁ ପଡ଼ିବ, ପଡ଼ି ରହିବାକୁ ପଡ଼ିବ। ଯୋଉଠି ବିଳମ୍ବ ହେଲା, ସେଠି ମାନ ଅଭିମାନ ସ୍ୱରୂପ ଆମକୁ ଟିକେ ଗାର୍ଡିଆନ, ଅଭିଭାବକ, ବାପା ମା ଖାଇବାକୁ ନଦେଲେ, ଭଲ ଖାଇବାକୁ ନଦେଲେ ଅଭିମାନ କରାଯାଏ, ତ ଅଭିମାନ କରିବାକୁ ପଡ଼ିବ ଏ ସରକାରର ନେତୃତ୍ୱ ମାନଙ୍କ ଉପରେ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଉପରେ। ପରିବାରର ସଦସ୍ୟ ଭାବରେ ସେ ବିଭିନ୍ନ ଧାରାରେ ଆମକୁ ଟିକେ ଅଭିମାନ କରିବାକୁ ପଡ଼ିବ, ତେବେ ଯାଇ କାମଟା ଟିକେ ଆଗେଇବ, କାମଟା ଟିକେ ଆଗେଇବ। ଏଇ ନ୍ୟାୟରେ ଆମେ ଆମର ପ୍ରକୃତ ହକ୍ ଯାହା ଆଶା କରିଥିଲେ ତାଠୁ ଅଧିକ ହକ୍ ମିଳିବା ପାଇଁ ଯାଉଛି। ତାକୁ ଡ୍ୟୁ ପ୍ରୋସିଡିଓରରେ ଧୀରେ ଧୀରେ ଏବଂ ଅତ୍ୟନ୍ତ ଧୈର୍ଯ୍ୟର ସହିତ ଆମକୁ ସଂଘକୁ ପରିଚାଳିତ କରିବାକୁ ପଡ଼ିବ। ଆପଣମାନଙ୍କ ସହିତ ରହିବାକୁ ପଡ଼ିବ, ଆପଣମାନେ ଆମ ସହିତ ରହିବାକୁ ପଡ଼ିବ ଏବଂ ଆମର ନେତୃତ୍ୱକୁ ଆହୁରି ଯଶସ୍ୱୀ କରିବାକୁ ପଡ଼ିବ। ପବିତ୍ର ମାର୍ଗରେ ଯିବାକୁ ପଡ଼ିବ, ଠିକଠାକ ଢଙ୍ଗରେ କାମ କରିବାକୁ ପଡ଼ିବ। ରାଜ୍ୟ, ଜିଲ୍ଲା, ବ୍ଲକ, ଜୋନ୍ ପର୍ଯ୍ୟନ୍ତ ପୁରା ଶୃଙ୍ଖଳିତ ଭାବରେ ଆପଣମାନେ ଯେଉଁମାନେ ତ୍ୟାଗରେ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ସଜାଡ଼ିବାକୁ ପଡ଼ିବ ଏବଂ ଏତେ ଦିନର କଷ୍ଟ, 14-15 ବର୍ଷର ପରବର୍ତ୍ତୀ କଷ୍ଟକୁ ଏଇ 5-6 ମାସରେ ଲାଘବ କରିବା ପାଇଁ ଯେଉଁ ସରକାରୀ ପ୍ରକ୍ରିୟା ଚାଲିବ, ତାକୁ ଟିକେ ସପୋର୍ଟ କରିବାକୁ ପଡ଼ିବ, ସାହାଯ୍ୟ କରିବାକୁ ପଡ଼ିବ, ସହଯୋଗ କରିବାକୁ ପଡ଼ିବ। ସେଇ ନ୍ୟାୟରେ ଆପଣମାନେ ଯେଉଁମାନେ +2 ଉପରକୁ ଅଛନ୍ତି, ଆଗ ସେମାନେ ଟିକେ ବାୟୋଡାଟା ସହିତ, ସାର୍ଟିଫିକେଟ ସହିତ, ଆମ ଅଫିସ ସବୁବେଳେ ଖୋଲା ଅଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ, ଦେଇ ଦିଅନ୍ତୁ। ଏଇଠି କହି ରଖେ, ଯେଉଁମାନେ 17 ସୁଦ୍ଧା ଦେଇପାରିବେ ନାହିଁ, ସେମାନେ ଗଞ୍ଜାମ ପୁରୀ ଦିନ ବି 18 ତାରିଖ ଦିନ ଆସିକି ବି ଦେଇପାରିବେ ଉତ୍କଳ ସାମ୍ବାଦିକ ଭବନରେ। ଯେଉଁମାନେ ବାକି ରହିଗଲେ ମେମ୍ବରସିପ୍, ସେମାନେ ଆଜିଠାରୁ 11ରୁ 17 ପର୍ଯ୍ୟନ୍ତ ଅଫିସକି ଆସିପାରିବେ ଭୁବନେଶ୍ୱର ସତ୍ୟନଗର। ଯଦି 17 ଭିତରେ ଯିଏ ନ ଆସିପାରିବ, ସେମାନେ ମେମ୍ବରସିପ୍ ବା ସଦସ୍ୟତା ଅଭିଯାନରେ ସାମିଲ ହେବା ପାଇଁ ମଧ୍ୟ 18ରେ ଆସିପାରିବେ, 18ରେ ଆସିପାରିବେ। ଯଦି କାହାର ବି 18ରେ ଅଡୁଆ ହେଲା, ଟିକେ ସମସ୍ୟା ହେଲା, 19 ତାରିଖ ଦିନଟା ବି ଆମେ ଧର୍ମ ଡାକରାର ସହିତ ଶେଷ ଅପେକ୍ଷା ଆଉ ଥରେ ରଖିବୁ ସେଇଠି ସାମ୍ବାଦିକ ଭବନ। ଯଦି କେହି ଦେହ ପା ଭଲ ମନ୍ଦ ବିପଦ ଆପଦ ଭିତରେ 18ରେ ବି ଆସି ନ ପାରନ୍ତି, ତାହେଲେ ଏଇ ନଭେମ୍ବର 19 ତାରିଖ ଦିନ ମଧ୍ୟ ଆମେ ସେଇଟାରେ ଅପେକ୍ଷା କରିବୁ। ଆଉ ଅପେକ୍ଷା କରିବୁନି ଏଇଥିପାଇଁ, କାରଣ 20 ତାରିଖ ଦିନ ରାଜ୍ୟ ସରକାରଙ୍କ ସହିତ ମନ୍ତ୍ରୀଙ୍କ କହିବା ଅନୁଯାୟୀ ଆଲୋଚନା ଅଛି। ଆମେ ଆଜିଠାରୁ 15-16 ସୁଦ୍ଧା ଚିଠିଟିଏ କରିବା ପାଇଁ ମନ୍ତ୍ରୀଙ୍କ ପଛରେ ଲାଗିବୁ, ମନ୍ତ୍ରୀଙ୍କୁ ଭେଟିବୁ, ମନ୍ତ୍ରୀଙ୍କୁ ସାକ୍ଷାତ କରିବୁ। ସେ ଚିଠି କଲେ ଆମେ 20 ତାରିଖ ଦିନ ମାତ୍ର 4-5 ଜଣ ହାତ ଗଣତି ପ୍ରତିନିଧି ଆଲୋଚନାକୁ ଯିବେ ସରକାରଙ୍କ ସହିତ। ତେଣୁ 18 ବି କାୟମ ରହିବ ସାମ୍ବାଦିକ ଭବନରେ କାର୍ଯ୍ୟକ୍ରମ, 19 ବି କାୟମ ରହିବ, 19 ବି କାୟମ ରହିବ। ତେଣୁ ଆପଣମାନେ ତାକୁ ଧ୍ୟାନ ଦେବେ। ଯେଉଁମାନେ ଆଜିଠାରୁ 17 ଭିତରେ ଆସିପାରିବେ, ସେମାନେ ଅଫିସକି ଆସନ୍ତୁ। ଯେଉଁମାନେ 17 ସୁଦ୍ଧା ନ ଆସିବେ, 18ରେ ଆସନ୍ତୁ। ଯେଉଁମାନେ 18ରେ ବି ବିପଦରେ ଥିବେ, 19ରେ ଆସନ୍ତୁ। ଏଇ କଥାକୁ ରଖି ଆମେ ଆପଣମାନଙ୍କ ଆଗରେ ପୁଣି ଥରେ ବିନମ୍ରତାର ସହ ଏଇ ସୂଚନାକୁ ଦେଇ ପ୍ରଣାମର ସହିତ ରହୁଛୁ। ଭୁଲ ବୁଝିବେ ନାହିଁ। ୟାକୁ ଶେଷ ପର୍ଯ୍ୟନ୍ତ ଧନ୍ୟବାଦ। ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ସାରା ଓଡ଼ିଶାର ଗାଁସାଥୀ ମେଟ୍ ଭାଇ ଭଉଣୀ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।